ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପ୍ରିୟ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଏ ଅମୃତ ମାନ୍ନା କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଅତି ସୁନ୍ଦର ଭାବରେ ଆମେ ଗୋଟିଏ ଦିବସ ଦେଖିବା ପାଇଁ ସୁଯୋଗ ପାଇଲୁ। ତତ୍ସହିତ ପ୍ରଭୁ ଏ କାର୍ଯ୍ୟକ୍ରମ ଦ୍ୱାରା ଆମ ସହିତ କଥା ହେଉଛନ୍ତି। ପ୍ରତିଦିନ ଆମେ ଗୋଟିଏ ବାକ୍ୟକୁ ଧ୍ୟାନ କରୁଛୁ, ଯାହାଦ୍ୱାରା ଆମମାନଙ୍କ ଆତ୍ମିକ ଜୀବନକୁ ବୃଦ୍ଧି କରୁଛୁ। ଏହା ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦ। ଆସନ୍ତୁ ଆମେମାନେ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦ, ସ୍ତୁତି ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ପ୍ରଭୁ ଧନ୍ୟବାଦ ଦେଉଛୁ, ତମେ ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ। ହଁ ପ୍ରଭୁ, ଆଜିର ଦିନଟିକୁ ତମ ଚରଣ ତଳେ ରଖୁଛୁ, ଦୟାକର, ଅନୁଗ୍ରହ କର, ଆମମାନଙ୍କୁ ଆଶୀର୍ବାଦ କରିବା ସହିତ ପ୍ରାର୍ଥନା କରୁଛୁ ପ୍ରଭୁ, ଦିନଟି ସୁନ୍ଦର ଭାବରେ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଶୈତାନର ସମସ୍ତ ଚାତୁରତାରୁ ଆମମାନଙ୍କୁ ଉଦ୍ଧାର କର। ଉପସ୍ଥିତ ପ୍ରତ୍ୟେକଙ୍କୁ, ତାଙ୍କ ପରିବାର ବର୍ଗକୁ, ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କର। ଆଜି ଯେଉଁ ବାକ୍ୟ ଦେବାକୁ ଯାଉଅଛ ପ୍ରଭୁ, ସେ ପବିତ୍ର ବାକ୍ୟକୁ ଶୁଣିବା ସମୟରେ ଆମମାନଙ୍କ ହୃଦୟକୁ ଖୋଲ, ବାକ୍ୟକୁ ବୁଝିବା ପାଇଁ ଶକ୍ତି ପ୍ରଦାନ କର, ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଅ, ଯାହାଦ୍ୱାରା ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତମେ ଆମମାନଙ୍କ ସହିତ ରହି କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ଧନ୍ୟବାଦ ଜଣାଏ, ଆପଣମାନେ ଆମମାନଙ୍କର ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି। ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେଇ ଆପଣମାନେ ଅଂଶୀ ହେଉଛନ୍ତି। ଧନ୍ୟବାଦ ଜଣାଇବା ସହିତ ଅନୁରୋଧ କରେ, ଯଦି କେହି ନୂତନ ଭାବରେ ଜଏନ୍ କରିଛନ୍ତି ଆମର ଏହି କାର୍ଯ୍ୟକ୍ରମରେ, ତେବେ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଂଶୀ ହୁଅନ୍ତୁ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସହଜରେ ଆମମାନଙ୍କର ସମସ୍ତ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ଏବଂ ମୋବାଇଲରେ ସହଜରେ ପାଇପାରିବେ। ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ ଏବଂ ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିବା ପାଇଁ ଗୋଟେ ଲାଇକ୍, କମେଣ୍ଟ ମଧ୍ୟ କରନ୍ତୁ। ଆସନ୍ତୁ ଧ୍ୟାନ ମଧ୍ୟକୁ ଯିବା। ପ୍ରାର୍ଥନା ଆମମାନଙ୍କ ଜୀବନରେ ଏକ ଆବଶ୍ୟକ ବିଷୟ। ପ୍ରାର୍ଥନା ହେଉଛି ଆମର ଶକ୍ତି। ପ୍ରାର୍ଥନା ହେଉଛି ଆମର ଏକ ମାଧ୍ୟମ, ଯାହାଦ୍ୱାରା ଆମେ ପ୍ରଭୁଙ୍କ ସହିତ କଥା ହଉ। ପ୍ରାର୍ଥନା ହେଉଛି ଆମ ଜୀବନର ଚାବିକାଠି। ଆମେ ସମସ୍ତେ ପ୍ରାର୍ଥନାରେ ବିଶ୍ୱାସ କରୁ ଏବଂ ପ୍ରତିଦିନ ମଧ୍ୟ ପ୍ରାର୍ଥନା କରୁ। ପ୍ରଶ୍ନ ଉଠେ, ଆମେ କିପରି ପ୍ରାର୍ଥନା କରୁ? ଆମେ ପ୍ରାର୍ଥନାରେ କ'ଣ ମାଗୁ? ଆମେ ପ୍ରାର୍ଥନାରେ ନିଜ ନିମନ୍ତେ କେତେ ମାଗୁ, ଅନ୍ୟମାନଙ୍କ ନିମନ୍ତେ କେତେ ମାଗୁ? କିଛି ସମୟ ଏହି ବିଷୟ ନେଇ ଆମେ ଚିନ୍ତା କରିବା। ଆଜିର ପ୍ରସଙ୍ଗ ହେଉଛି ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା। ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା। ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ଆମକୁ କ'ଣ ମିଳିଥାଏ? କିଛି ବିଶେଷ ବିଷୟକୁ ଧ୍ୟାନ କରିବା, ଯାହା ଆମକୁ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ପ୍ରାପ୍ତ ହେଇଥାଏ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ହିତୋପଦେଶ 11 ପର୍ବ ତାର 25 ପଦ। ହିତୋପଦେଶ 11 ପର୍ବ ତାର 25 ପଦ। ଏଠାରେ ଲେଖାଯାଏ, ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ଆହୁରି ଜଳସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ। ଆମେ ଆଜି ଦ୍ୱିତୀୟ ଧାଡ଼ିକୁ ଧ୍ୟାନ କରିବା। ଲେଖାଯାଏ, ଜଳସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ। ଏହାର ଅର୍ଥ, ଯେଉଁ ବ୍ୟକ୍ତି ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରେ, ସେ ନିଜେ ମଧ୍ୟ ଆଶୀର୍ବାଦ ପାଇଥାଏ। ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ତାକୁ ଆଶୀର୍ବାଦ କରିଥାନ୍ତି, ଯେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରେ।
ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଇଣ୍ଟରସେସରୀ ପ୍ରେୟାର କୁହାଯାଏ। ଏହାର ଅର୍ଥ ଅନ୍ୟମାନଙ୍କ ନିମନ୍ତେ ଆମେ ଏକ ବ୍ରିଜ୍, ଏକ ପୋଲ ବା ଏକ ଆମେ କହିପାରିବା ଗୋଟେ ମାଧ୍ୟମ, ଗୋଟେ ବ୍ରିଜ୍ ସଦୃଶ ହେଇଥାଉ, ଯାହା ଆମକୁ ପ୍ରଭୁଙ୍କ ସହିତ ପ୍ରାର୍ଥନାରେ ଯୋଡ଼ିଥାଏ ବା ଅନ୍ୟମାନଙ୍କ ନିବେଦନ ପ୍ରଭୁଙ୍କଠାରେ ଏହି ପ୍ରାର୍ଥନା ଦ୍ୱାରା ପହଞ୍ଚି, ଇଣ୍ଟରସେସରୀ ପ୍ରାର୍ଥନା ଦ୍ୱାରା ପହଞ୍ଚିଥାଏ। ଏହି ପ୍ରାର୍ଥନା ଦ୍ୱାରା ଆମେ ଅନ୍ୟର ନିବେଦନ ପ୍ରଭୁଙ୍କୁ ଜଣେଇଥାଉ, ଅନ୍ୟର ଭୁଲ ନିମନ୍ତେ କ୍ଷମା ମାଗିଥାଉ, ଅନ୍ୟ ନିମନ୍ତେ ଆଶୀର୍ବାଦ ମାଗିଥାଉ। ପ୍ରଶ୍ନ ଉଠେ, ଏହାଦ୍ୱାରା ଆମକୁ କ'ଣ ମିଳେ? ଆମେ ଏମିତି ଅନ୍ୟମାନଙ୍କ ନିମନ୍ତେ ଯଦି ପ୍ରାର୍ଥନା କରୁ, ଆମକୁ କ'ଣ ମିଳିଥାଏ? ଆଇବ ପୁସ୍ତକକୁ ପାଠ କରିବା 42 ପର୍ବ 10 ପଦ ଲେଖାଯାଏ, ଆଇବ ଆପଣା ମିତ୍ରମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାହାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ। ପୁଣି ସଦାପ୍ରଭୁ ଆଇବଙ୍କୁ ତାହାର ପୂର୍ବ ସମ୍ପଦର 2 ଗୁଣ ପ୍ରଦାନ କଲେ। ଏହି ଆଇବ ପୁସ୍ତକର 41 ପର୍ବ ପର୍ଯ୍ୟନ୍ତ ଯଦି ଆମେ ପାଠ କରୁ, ଦେଖୁ ଆଇବ ପ୍ରଭୁଙ୍କ ନିକଟରେ ନିଜ ନିମନ୍ତେ ପ୍ରାର୍ଥନା କରିଛନ୍ତି, କ୍ଷମା ମାଗିଛନ୍ତି, ରୋଦନ କରିଛନ୍ତି। 41 ପର୍ବ ପର୍ଯ୍ୟନ୍ତ, ପ୍ରଥମ ପର୍ବରୁ 41 ପର୍ବ ପର୍ଯ୍ୟନ୍ତ ଯଦି ଆପଣ ପାଠ କରିବେ, ଆପଣ ଦେଖିବେ ଆଇବ ପ୍ରଭୁଙ୍କ ନିକଟରେ ନିଜ ନିମନ୍ତେ ପ୍ରାର୍ଥନା କରିଛନ୍ତି, ନିଜର କ୍ଷମା ମାଗିଛନ୍ତି ଏବଂ ନିଜ ନିମନ୍ତେ ରୋଦନ ମଧ୍ୟ କରିଛନ୍ତି। କିନ୍ତୁ ପ୍ରଭୁ କୌଣସି ଉତ୍ତର ଦେଇନାହାନ୍ତି। କିନ୍ତୁ 42 ପର୍ବରେ ଦେଖୁ, ଯେତେବେଳେ ଆଇବ ଅନ୍ୟମାନଙ୍କ ନିମନ୍ତେ ଅର୍ଥାତ୍ ନିଜର ମିତ୍ରମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତାଙ୍କୁ ଆଶୀର୍ବାଦ କରିଛନ୍ତି। ପ୍ରଭୁ ତାଙ୍କର ଅବସ୍ଥାକୁ ପରିବର୍ତ୍ତନ କରିଛନ୍ତି ଏବଂ ପୂର୍ବ ଅପେକ୍ଷା 2 ଗୁଣ ଆଶୀର୍ବାଦ କରିଛନ୍ତି। ଏଥିରୁ ଆମେ ଶିକ୍ଷା କରୁ, ଯେଉଁ ପର୍ଯ୍ୟନ୍ତ ଆମେ କେବଳ ନିଜ ନିମନ୍ତେ, ନିଜର ସ୍ୱାର୍ଥ ନିମନ୍ତେ ପ୍ରାର୍ଥନା କରିଥାଉ, ଯେତେ କାନ୍ଦି କାନ୍ଦି ଉପବାସ ରହି ଦାନ ଧର୍ମ କରି ପ୍ରାର୍ଥନା କରିଥାଉ, ପ୍ରଭୁ ଆମକୁ ଉତ୍ତର ଦେବେ ନାହିଁ। ବରଂ ଯେତେବେଳେ ଆମେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବାକୁ ଆରମ୍ଭ କରିଦେବା, ପ୍ରଭୁ ଆମକୁ ଆଶୀର୍ବାଦ କରିବା ଆରମ୍ଭ କରିଦେବେ। ଆମେ ନିଜ ନିମନ୍ତେ ଯେତିକି ମାଗିଥାନ୍ତୁ, ପ୍ରଭୁ 2 ଗୁଣରେ ଆଶୀର୍ବାଦ କରିବେ। ଆମକୁ ଆଉ ନିଜ ନିମନ୍ତେ ପ୍ରାର୍ଥନା କରିବାକୁ ଆବଶ୍ୟକ ରହିବ ନାହିଁ। ପ୍ରାର୍ଥନା କରିବା ସମୟରେ ପ୍ରଭୁ ଆମର ହୃଦୟକୁ ଦେଖନ୍ତି। ଆମର ଯେତେ କଷ୍ଟ ଥାଉ, ଯେତେ ଦୁଃଖ ଥାଉ, ତଥାପି ଯଦି ଆମେ ଅନ୍ୟ ନିମନ୍ତେ ପ୍ରାର୍ଥନା କରୁ, ପ୍ରଭୁ ଆମର ଦୁଃଖ କଷ୍ଟକୁ ମଧ୍ୟ ଦେଖିବେ, ସେ ଉତ୍ତର ଦେବେ। ଅନ୍ୟ ନିମନ୍ତେ କ୍ଷମା ମାଗିଲେ ପ୍ରଭୁ ଆମକୁ କ୍ଷମା ଦେବେ ଏବଂ ସେ ଆଶୀର୍ବାଦ କରିବେ। ନିହିମିୟା ପୁସ୍ତକ 1 ପର୍ବ ତାର 1 ପଦରୁ 7 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ ନିହିମିୟା ଯେତେବେଳେ ଶୁଣୁଛନ୍ତି ଯିହୁଦୀୟମାନଙ୍କ ବିଷୟରେ, ଜିରୁସାଲମ ବିଷୟରେ, ସେ ଯିହୁଦୀମାନଙ୍କ ବିଷୟରେ ଶୁଣୁଛନ୍ତି, ଜିରୁସାଲମ ବିଷୟରେ ଶୁଣୁଛନ୍ତି, ଯିହୁଦୀମାନେ ବହୁତ ଦୁଃଖରେ ଅଛନ୍ତି, ଅପମାନରେ ଅଛନ୍ତି, ଜିରୁସାଲମର ପ୍ରାଚୀର ଭଗ୍ନ ହୋଇଯାଇଛି ଓ ତାହାର ଦ୍ୱାର ସବୁ ଦଗ୍ଧ ହୋଇଅଛି। ସେ ଦୁଃଖରେ ଭାଙ୍ଗି ଯାଇଛନ୍ତି ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସେ ନିଜର ପିତୃବଂଶ ଲୋକମାନଙ୍କର ପାପ ନିମନ୍ତେ କ୍ଷମା ମାଗୁଛନ୍ତି। ପ୍ରଭୁ ତାଙ୍କର ପ୍ରାର୍ଥନା ଶୁଣୁଛନ୍ତି ଏବଂ ଆଶୀର୍ବାଦ କରୁଛନ୍ତି। ସେହିପରି ଦେଖୁ ବାଇବେଲରେ ଥିବା ଭବିଷ୍ୟତ ବକ୍ତାମାନଙ୍କୁ, ଯେଉଁମାନଙ୍କୁ ପ୍ରଭୁ ମନୋନୀତ କରିଥିଲେ, ସେମାନେ ସର୍ବଦା ଅନ୍ୟମାନଙ୍କ ନିମନ୍ତେ ଚିନ୍ତିତ ଥିଲେ, ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ, ଅନ୍ୟମାନଙ୍କୁ ପ୍ରଭୁଙ୍କ ଠାରୁ ପାଇଥିବା ସମ୍ବାଦ ଦେଉଥିଲେ, ସର୍ବଦା ଅନ୍ୟମାନଙ୍କ ପ୍ରଭୁଙ୍କ ନିକଟକୁ ଆଣିବାକୁ ଚେଷ୍ଟିତ କରୁଥିଲେ ସେମାନେ। ସେଥିପାଇଁ ସେମାନେ ଅନେକ ସମୟରେ ପ୍ରଭୁଙ୍କ ନିକଟରେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ କରୁଥିଲେ। ପ୍ରଭୁ ସେମାନଙ୍କୁ ବାହୁଲ୍ୟ ଭାବେ ଆଶୀର୍ବାଦ କରୁଥିଲେ।
ପ୍ରଭୁ ସେମାନଙ୍କୁ ନିଜର ଯୋଜନା ସବୁ କହୁଥିଲେ। ପ୍ରଭୁ ସେମାନଙ୍କ ସହିତ କଥା ହେଉଥିଲେ। ପ୍ରଭୁ ସେମାନଙ୍କ ନିକଟରେ ସମସ୍ତ ଯେଉଁ ସିକ୍ରେଟ୍ ବିଷୟ ରହିଛି ପ୍ରଭୁଙ୍କର ଯୋଜନାର, ତାହା ସେୟାର କରୁଥିଲେ ପ୍ରଭୁ ସେମାନଙ୍କ ସହିତ। ଏଥିରୁ ଆମେ ଦେଖୁ, ଯେଉଁମାନେ ଅନ୍ୟମାନଙ୍କ ନିମନ୍ତେ ଚିନ୍ତିତ ଥାଆନ୍ତି, ପ୍ରଭୁ ସେମାନଙ୍କ ନିମନ୍ତେ ଚିନ୍ତା କରନ୍ତି ଓ ସେମାନଙ୍କୁ ଆଶୀର୍ବାଦ କରି ନିଜର ଯୋଜନା ଗୁଡ଼ିକ ସେମାନଙ୍କୁ ଜଣାନ୍ତି। ବାଇବଲରେ ଏପରି ଅନେକ ବ୍ୟକ୍ତି ଅଛନ୍ତି। ଆମେ ମୋଶାଙ୍କୁ ଦେଖୁ, ଅବ୍ରାହମକୁ ଦେଖୁ, ଯେଉଁମାନେ ଅନ୍ୟମାନଙ୍କ ନିମନ୍ତେ ସର୍ବଦା ପ୍ରଭୁଙ୍କ ନିକଟରେ ନିବେଦନ କରୁଥିଲେ। ଜୋସେଫଙ୍କୁ ଦେଖୁ, ଯେଉଁ ଭାଇମାନେ ତାଙ୍କୁ ତାଡ଼ନା କରିଥିଲେ, ସେ ସେମାନଙ୍କ ନିମନ୍ତେ ଚିନ୍ତା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ପ୍ରଭୁ ମୋଶାଙ୍କୁ, ଅବ୍ରାହମକୁ, ଜୋସେଫଙ୍କୁ ପ୍ରଚୁର ଆଶୀର୍ବାଦ କରିଥିଲେ। ନିଜ ନିଜ ସ୍ଥାନରେ ସେମାନଙ୍କୁ ବଳିଷ୍ଠ କରି ଏକ ଉତ୍ତମ ଯୋଦ୍ଧା ଭାବରେ ପ୍ରଭୁ ତାଙ୍କ ରାଜକାର୍ଯ୍ୟ ନିମନ୍ତେ ବ୍ୟବହାର କରିଥିଲେ। ତେଣୁ ମନେ ରଖିବା, ଆମେ ପ୍ରାର୍ଥନା କରିବା ସମୟରେ ଧ୍ୟାନ ଦେବା, ନିଜର ସ୍ୱାର୍ଥ, ନିଜର ପରିବାରର ସ୍ୱାର୍ଥ, ଏହି ସମସ୍ତ ବିଷୟରେ ପ୍ରଭୁଙ୍କୁ ନ ମାଗି ଯଦି ଅନ୍ୟମାନଙ୍କ ନିମନ୍ତେ ପ୍ରଭୁଙ୍କୁ ମାଗିବା, ସେ ଅନ୍ୟମାନଙ୍କୁ ଆଶୀର୍ବାଦ କରିବା ସହିତ ଆୟୁବଙ୍କ ପରି ଆମକୁ ମଧ୍ୟ ଦୁଇ ଗୁଣରେ ସେ ଆଶୀର୍ବାଦ କରିବେ। ଆମମାନଙ୍କ ହୃଦୟର ସମସ୍ତ ନିବେଦନକୁ ସେ ଜାଣିଦେବେ, ସେ ଜାଣିଛନ୍ତି, ସେ ତାର ଉତ୍ତର ଦେବେ। ତେଣୁ ଆମମାନଙ୍କର କର୍ତ୍ତବ୍ୟ ହେଉଛି ଆମେ ପ୍ରାର୍ଥନା କରିବା ସମୟରେ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଆମମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରୁଛୁ, କରୁଥିବା ମଧ୍ୟ, କିନ୍ତୁ ଅଧିକରୁ ଅଧିକ ଚେଷ୍ଟା କରିବା ଯେପରି ଅନ୍ୟମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ଅନ୍ୟମାନଙ୍କର ଦୋଷ ଦୁର୍ବଳତାକୁ ପ୍ରଭୁଙ୍କ ଚରଣରେ ରଖି କ୍ଷମା ମାଗିବା, ଅନ୍ୟମାନଙ୍କ ନିମନ୍ତେ ନିବେଦନ କରିବା। ହେଲେ ପ୍ରଭୁ ସେମାନଙ୍କୁ ତ ଆଶୀର୍ବାଦ କରିବେ ଏବଂ ଆମମାନଙ୍କୁ ମଧ୍ୟ ବିଶେଷ ଭାବରେ ସେ ଆଶୀର୍ବାଦ କରିବେ। ତେଣୁ ଜ୍ଞାନୀ ସୋଲୋମନ ଲେଖୁଛନ୍ତି, ଜଳସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ। ଯିଏ ଜଳ ସିଞ୍ଚେ, ସେ ସେଇ ଜଳରେ ନିଜେ ମଧ୍ୟ ସେଚିତ ହେଇଥାଏ, ନିଜେ ମଧ୍ୟ ଓଦା ହେଇଥାଏ। ସେହିପରି ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଆମ ପ୍ରାର୍ଥନାର ଉତ୍ତର ସର୍ବଦା ଦେଉଥିବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ଏକ ସୁନ୍ଦର ବାକ୍ୟ ନିମନ୍ତେ। ତମେ ଆମମାନଙ୍କ ସହିତ କଥା କହିଲ, ଆଶୀର୍ବାଦ କଲ ପ୍ରଭୁ, ଏକ ସୁନ୍ଦର ବିଷୟ ଆମମାନଙ୍କୁ ଜଣେଇଲ। ଅନେକ ସମୟରେ ଆମେ ନିଜ ସ୍ୱାର୍ଥ ନିମନ୍ତେ ପ୍ରାର୍ଥନା କରୁଛୁ, କେବଳ ଆମ ନିମନ୍ତେ, ଆମ ପରିବାର ନିମନ୍ତେ, ଆମର ଆବଶ୍ୟକ ବିଷୟକୁ ନେଇ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ସୁନ୍ଦର ବାକ୍ୟ ତମେ ଦେଇଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଯେ ଆମର କର୍ତ୍ତବ୍ୟ, ତୁମେ ଜଣେଇଥିବାରୁ ଧନ୍ୟବାଦ ଦେଉଛୁ ଏବଂ ତା ଦ୍ୱାରା ଯେ ତୁମେ ଆମମାନଙ୍କୁ ଆମର ଆବଶ୍ୟକତାର ଦୁଇ ଗୁଣ ଆମମାନଙ୍କୁ ପ୍ରଦାନ କରିବ, ସେ ବିଶ୍ୱାସ ମଧ୍ୟ ଆମକୁ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା ହେଇଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।